କିଏ ଜିତିବ ଧାମନଗର ଉପନିର୍ବାଚନ ବାଜି? ଧାମନଗରରେ କାହାର ଉଡ଼ିବ ବିଜୟ ଧ୍ୱଜା? ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ତେଜିଲାଣି ପ୍ରତିଯୋଗିତା। ଭୋଟରକୁ ମନାଇବାକୁ ଜୋରଦାର ହେଲାଣି ପ୍ରୟାସ। ଉପନିର୍ବାଚନ ପାଇଁ ତାତିଲାଣି ଧାମନଗର। ନଭେମ୍ବର 3 ତାରିଖରେ ଧାମନଗର ଉପନିର୍ବାଚନରେ ହେବ ଭୋଟ ଗ୍ରହଣ। ତେବେ ଏଥିପାଇଁ ନାମାଙ୍କନ ଦାଖଲର ଆଜି ଶେଷ ତାରିଖ ରହିଥିବା ବେଳେ ଏହାରି ଭିତରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆଜି ନାମାଙ୍କନ ଦାଖଲର ଶେଷ ତାରିଖ ରହିଥିବା ବେଳେ ଏହାରି ଭିତରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପି ବିଧାୟକ ତଥା ରାଜ୍ୟ ବିଧାନସଭାରେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହେଉଛି। ଏଣୁ ବିଜେପି ପକ୍ଷରୁ ବିଷ୍ଣୁଙ୍କ ପୁଅ ତଥା ଇଞ୍ଜିନିୟର ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ତାଙ୍କ ବିରୋଧରେ କଂଗ୍ରେସରୁ ଆଇନଜୀବୀ ବାବା ହରେକୃଷ୍ଣ ସେଠୀ ଛିଡ଼ା ହୋଇଛନ୍ତି। ତେବେ ଶାସକ ବିଜେଡି ପକ୍ଷରୁ ବହୁ ବିଳମ୍ବରେ ଅର୍ଥାତ୍ ଅକ୍ଟୋବର 12ରେ ତିହିଡ଼ି ପଞ୍ଚାୟତ ସମିତି ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ବଡ଼ ବ୍ୟବଧାନ ପରେ ବିଜୟ ଲାଗି ବିଜେଡି ସ୍ୱତନ୍ତ୍ର ରଣନୀତି କରିବା ସହିତ ପଦଯାତ୍ରା ମାଧ୍ୟମରେ ଜନସମର୍ଥନ ସାଉଁଟୁଛି। ଅନ୍ୟପଟେ ବିଜେପି ଓ କଂଗ୍ରେସ କେନ୍ଦ୍ରୀୟ ନେତାଙ୍କୁ ଭରସା କରିଛନ୍ତି, କିନ୍ତୁ ବ୍ଲକ ଏବଂ ୱାର୍ଡ ସ୍ତରରୁ ପ୍ରଚାରକୁ ଜୋରଦାର କଲାଣି କଂଗ୍ରେସ। କେନ୍ଦ୍ରୀୟ ନେତାଙ୍କ ଭରସାରେ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ରହିଥିବା ବେଳେ ସବୁ ଦଳର ପ୍ରାର୍ଥୀ ଘୋଷଣା ପରେ ଏବେ ପ୍ରଚାରକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛନ୍ତି। 8 ତାରିଖରୁ ପଦଯାତ୍ରା ମାଧ୍ୟମରେ ଧାମନଗରବାସୀଙ୍କ ଘରେ ଘରେ ପହଞ୍ଚିଛି ଶାସକ ବିଜେଡି। ତେବେ କେନ୍ଦ୍ରୀୟ ନେତାଙ୍କୁ ନିମନ୍ତ୍ରଣ କରି ଧାମନଗରରେ ଜୋରଦାର ପ୍ରଚାର କରିବାକୁ ଦଳ ରଣନୀତି ପ୍ରସ୍ତୁତ କରିଛି। ଅନ୍ୟପଟେ ବ୍ରଜରାଜନଗର ଉପନିର୍ବାଚନ ପରି ଧାମନଗରରେ ମଧ୍ୟ ବିଜେଡି ଓ କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ହେବ ବୋଲି ପିସିସି ସଭାପତି କହିଛନ୍ତି। ଏଥିଲାଗି ନେତାଙ୍କୁ ବ୍ଲକ, ପଞ୍ଚାୟତ ସ୍ତରରେ ଦଳ ଦାୟିତ୍ୱ ଦେଇଛି। ତେବେ ତିନି ଦଳ ପକ୍ଷରୁ ଅଫିସିଆଲ ପ୍ରଚାର ଗ୍ରାଉଣ୍ଡକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।